ଦେଖନ୍ତୁ, ପୁଣି ଥରେ କିଛି ଅନଲାଇନରୁ ମୁଁ ପ୍ଲାଣ୍ଟ ସପିଂ କରିଥିଲି ଆଉ ଏଇଥରକ ମୁଁ କିଛି ପରମାନେଣ୍ଟ ପ୍ଲାଣ୍ଟ ଅର୍ଡ଼ର କରିଛି, ଯାହାକି ପୁରା ବର୍ଷ ସାରା ଆମ ବଗିଚାରେ ରହିବ। ବର୍ଷ ସାରା ସେଥିରେ ଫୁଲ ଆସିବ। ବେଶୀ କିଛି ଯତ୍ନ ୟାର ନେବା ପାଇଁ ପଡ଼ିବ ନାହିଁ। ବାସ୍ ଖାଲି ୟାକୁ ପୁରା ଦିନର ଖରାରେ ଆମକୁ ରଖିବା ପାଇଁ ପଡ଼ିବ। ବେଶୀ କିଛି ଖତର ମଧ୍ୟ ଏହାକୁ ଆବଶ୍ୟକତା ପଡ଼ିନଥାଏ। ତ ଏମିତି କିଛି ଗଛ ଅର୍ଡ଼ର କରିଥିଲି। ତ କ'ଣ ସବୁ ଗଛ ମୁଁ ଏଥିରେ ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଏହା ସହିତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ସବୁ ଗଛ ଦେଖେଇବି, ଯାହାକୁ କି ମୁଁ ପୂର୍ବଥର ଅନଲାଇନ୍ ଅର୍ଡ଼ର କରିଥିଲି। ତାର ସବୁ କେମିତି କ'ଣ ଗ୍ରୋଥ୍ ଅଛି, ସେଇ ସବୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା କି ପୂର୍ବଥର ଯେଉଁ ଗଛ ଗୁଡ଼ିକ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଗୁଡ଼ିକର ଗ୍ରୋଥ୍ କେମିତି ଅଛି। ଦେଖନ୍ତୁ, ଇଏ ହେଉଛି ଡିସେମ୍ବର ଲେଡିର ପ୍ଲାଣ୍ଟ। ୟାର ଗ୍ରୋଥ୍ ବର୍ତ୍ତମାନ ଠିକ୍ ହେଇଗଲାଣି, ଇଏ ପୁରା ଷ୍ଟେବୁଲ ହେଇଗଲାଣି। ବର୍ତ୍ତମାନ ୟାକୁ ମୁଁ ମଧ୍ୟ ଖରାରେ ରଖିଛି। ବେଶୀ ଖରା ହୁଏତ ୟାକୁ ଦରକାର ନାହିଁ, ଅଳ୍ପ ଅଳ୍ପ ଖରା ୟାକୁ ଦରକାର। ଆଉ ଏବେ ଦେଖନ୍ତୁ, ୟାର ପତ୍ର କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଯେତେବେଳେ ଗଛଟି ପୁରା ବଡ଼ ହେଇଯିବ, ବହୁତ ସାରା ପତ୍ର ଏଥିରେ ଆସିଯିବ, ଇଏ ବହୁତ ହି ଅଧିକ ସୁନ୍ଦର ଲାଗିବ। ମୁଁ ପିକ୍ଚରରେ ସବୁ ଦେଖିଛି, ଆପଣ ମଧ୍ୟ ଚେକ୍ କରିପାରିବେ। ଡିସେମ୍ବର ଲେଡି ଆପଣ ସର୍ଚ୍ଚ କରିପାରିବେ, ଦେଖିବେ ୟାର ଲୁକ୍ କେମିତି ଥାଏ। ପ୍ରାୟତଃ ଡିସେମ୍ବରରେ ୟାର ପତ୍ର ଗୁଡ଼ିକ ଏମିତି ଚେଞ୍ଜ ହେଇଥାଏ, ଯେମିତିକି ପନସେଟିଆର ପତ୍ର ଚେଞ୍ଜ ହେଇଥାଏ। ତ ବର୍ତ୍ତମାନ ଇଏ ଷ୍ଟେବୁଲ ହେଇଗଲାଣି। ଏହା ସହିତ ଇଏ ହେଉଛି ପ୍ଲମ୍ ବାଗୋ, ଯାହାକୁ କି ଫରଗେଟ୍ ମି not ବୋଲିକି କହିଥାନ୍ତି। ଏହା ସହିତ ୟାକୁ ଟଗର ବୋଲିକି ମଧ୍ୟ କହିଥାନ୍ତି। ତ ଏବେ ଏଇ ଗଛର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ହେଲାଣି। ଆଉ ଏ ଦେଖିପାରୁଥିବେ, କେତେ ସାରା ନୂଆ ନୂଆ ଗ୍ରୋଥ ମଧ୍ୟ ଏଥିରେ ଆସିଗଲାଣି। ଇଏ ହେଉଛି ଲେମନ ବାଇନର ପ୍ଲାଣ୍ଟ। ୟାର ଗ୍ରୋଥ ମଧ୍ୟ ବର୍ତ୍ତମାନ ଠିକଠାକ ଚାଲିଛି। ଇଏ ମଧ୍ୟ ଷ୍ଟେବୁଲ ହେଇଗଲାଣି ଆଉ ଏଇଥିରେ ମଧ୍ୟ ନୂଆ ନୂଆ କରିକି ପତ୍ର ଆସିଗଲାଣି। ଏଇଥିରେ ବର୍ଷକୁ ବୋଧହୁଏ ତିନି ଥର ଫଳ ଦେଇଥାଏ ଆଉ ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ ହେଇଥାଏ। ମୁଁ ପୂର୍ବଥର ଆପଣଙ୍କୁ ଦେଖେଇଥିଲି ତାର ପିକ୍ଚର। ତାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ ହେଇଥାଏ ଆଉ ତାର ଯେଉଁ ଫଳ ଆସେ, ସିଏ ମଧ୍ୟ ବହୁତ ହି ଅଧିକ ବେନିଫିଟ୍ ଆଣିଥାଏ। ତା ଫଳକୁ ଖାଇବା ଦ୍ୱାରା ଆପଣଙ୍କର ଯଦି ହଜମ ଜନିତ କିଛି ସମସ୍ୟା ଥାଏ, ସେସବୁ ମଧ୍ୟ ଦୂର ହେଇଥାଏ। ଗଛଟି ବଡ଼ ହେଇଗଲା ପରେ ମୁଁ ଡିଟେଲ ୟା ବିଷୟରେ ଗୋଟେ ଭିଡ଼ିଓ ସେୟାର କରିବି। ଏହା ସହିତ ଇଏ ହେଉଛି କ୍ଲେମାଟିସ୍ର ପ୍ଲାଣ୍ଟ, ହ୍ୱାଇଟ୍ କଲର। ବର୍ତ୍ତମାନ ୟାର ଗ୍ରୋଥ ମଧ୍ୟ ଭଲ ହେଇଗଲାଣି। ଏଥିରେ ମଧ୍ୟ ଧୀରେ ଧୀରେ କରିକି ନୂଆ ନୂଆ ଗ୍ରୋଥ ଆସିବା ପାଇଁ ଲାଗିଲାଣି। ଏହା ସହିତ ଇଏ ହେଉଛି ପିଙ୍କ ଜସ୍ମିନ୍। ତ ଏଥିରେ ତ ପିଙ୍କ କଲର ଫୁଲ ଆସୁନି, କିନ୍ତୁ ତାର ଯେଉଁ କଢ଼ ଆସୁଛି, ସିଏ ପିଙ୍କ କଲର ଆସୁଛି। ଏଇଠି ଦେଖିପାରୁଥିବେ, ଆଜି ଗୋଟେ ଫୁଲ ମଧ୍ୟ ଫୁଟିଛି। ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଫୁଟିଥାଏ। ଦେଖିପାରୁଥିବେ, ଏଭଳି ଭାବେ ଫୁଲ ଫୁଟିଛି ଆଉ ଏଇ ଗଛର ଗ୍ରୋଥ ମଧ୍ୟ ଭଲ ଅଛି। ଏହା ସହିତ ଇଏ ହେଉଛି ନାଲି ରଙ୍ଗର ଯେଉଁ କୃଷ୍ଣ କମଳ ଥାଏ ବା ରାକ୍ଷୀ ଫୁଲ ଥାଏ ବା ପ୍ୟାସନ ଫ୍ଲାୱାର ବୋଲିକି କହିପାରିବେ, ତାର ପ୍ଲାଣ୍ଟ। ବର୍ତ୍ତମାନ ଇଏ ମଧ୍ୟ ଷ୍ଟେବୁଲ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କିଛି ନୂଆ ଗ୍ରୋଥ ଆସିନି। ମୋତେ ଲାଗୁଛି କି ଗଛରେ ଗ୍ରୋଥ ଆସିଯିବ ବହୁତ ଜଲ୍ଦି। ଏହା ସହିତ ଇଏ ହେଉଛି ଗ୍ରାଉଣ୍ଡ ଅର୍କିଡର ପ୍ଲାଣ୍ଟ। ୟାର ମଧ୍ୟ ଗ୍ରୋଥ ଭଲ ଅଛି। ଏଥିରେ ମଧ୍ୟ ତଳୁ ନୂଆ ନୂଆ ବେବି ପ୍ଲାଣ୍ଟ ସବୁ ବାହାରିଲାଣି। ଇଏ ହେଉଛି ଟେକ୍ସାସ୍ ସେଜ୍ର ପ୍ଲାଣ୍ଟ। ବର୍ତ୍ତମାନ ଏ ପ୍ଲାଣ୍ଟର ଗ୍ରୋଥ ମଧ୍ୟ ଦେଖିପାରୁଥିବେ, ଏଥିରେ ନୂଆ ନୂଆ କରିକି ଡାଳ ଆସିଲାଣି ଆଉ ଡାଳ ଗୁଡ଼ିକ ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ଅଛି। ୟାକୁ ବର୍ତ୍ତମାନ ମୁଁ ପୁରା ଦିନର ଖରାରେ ରଖିଛି। ଯେହେତୁ ଇଏ ଗୋଟେ ସମର ପ୍ଲାଣ୍ଟ, ୟାକୁ ଅଧିକ ମାତ୍ରାରେ ଖରାର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ୟାକୁ ମୁଁ ଏମିତି ଜାଗାରେ ରଖିଛି ଯେଉଁଠିକି ବର୍ତ୍ତମାନ ପୁରା ଦିନର ଖରା ପଡୁଛି। ଏହା ସହିତ ଇଏ ହେଉଛି ଫ୍ରି ଗିଫ୍ଟରେ ମିଳିଥିବା ମୋତେ ଗୋଟେ ପ୍ଲାଣ୍ଟ, ଯାହାର ନାଁ କି ହେଉଛି ପେନସିଲ କ୍ୟାକ୍ଟସ୍। ବର୍ତ୍ତମାନ ୟାର ଗ୍ରୋଥ ମଧ୍ୟ ଭଲ ଅଛି। ଏଥିରେ କିଛି ତ ନୂଆ ଡାଳ ଆସିନି, କିନ୍ତୁ ୟାର ଗ୍ରୋଥ ଭଲ ଅଛି। କିଛି ଦିନ ପୂର୍ବରୁ ଇଏ ପୁରା ରେଡ୍ କଲର ହେଇଯାଇଥିଲା। ମୁଁ ଭାବିଲି କି ଇଏ ଖରାପ ହେଇଯିବ, କିନ୍ତୁ ଧୀରେ ଧୀରେ କରିକି ଇଏ ପୁଣି ତାର କଣ୍ଡିସନକୁ ଫେରିବା ପାଇଁ ଲାଗିଲାଣି। ତ ଦେଖିଲେ ତ, ପୂର୍ବଥର ଯାହା ବି ସବୁ ଅନଲାଇନ ମୁଁ ଗଛ କିଣିଥିଲି, ସେଇ ଗଛ ଗୁଡ଼ିକର ଗ୍ରୋଥ କେମିତି ଅଛି। ତ ଏବେ ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁ ସବୁ ପ୍ଲାଣ୍ଟ ମୁଁ ଅର୍ଡର କରିଛି, ଗଛ ଗୁଡ଼ିକର କଣ୍ଡିସନ କେମିତି ଅଛି ଆଉ ସେଇ ଗଛ ଗୁଡ଼ିକ ମୋତେ କେତେ ଟଙ୍କା ପଡ଼ିଲା, ସିପିଂ ଚାର୍ଜ ମୋତେ କେତେ କ'ଣ ପଡ଼ିଲା, ସେ ବିଷୟରେ ଚାଲନ୍ତୁ ଦେଖିବା, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଯଦି କିଛି ଗଛ ଦରକାର, ତାହେଲେ ଆପଣ ମଧ୍ୟ ବାୟ କରିପାରିବେ। ପ୍ରଥମେ ୟାକୁ ମୁଁ ଓପନ କରିନେଉଛି। ଏହାପରେ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଗଛ ମୁଁ ଦେଖାଉଛି। ଦେଖନ୍ତୁ, କିଛି ଏଇଭଳି ଭାବେ ପ୍ୟାକେଜିଂରେ ମୋତେ ଗଛ ଗୁଡ଼ିକ ରିସିଭ୍ ହେଇଛି। ଏଗୁଡ଼ିକ ସବୁ ହେଉଛି ବୋଗନବିଲିଆର ପ୍ଲାଣ୍ଟ। ବୋଗନବିଲିଆ ବା ଯାହାକୁ କି କାଗଜ ଫୁଲ ବୋଲିକି କୁହାଯାଇଥାଏ ମଧ୍ୟ। ଆପଣଙ୍କ ଏରିଆରେ ଏହାକୁ କ'ଣ କୁହନ୍ତି, ଆପଣ ମୋତେ କମେଣ୍ଟରେ କହିପାରିବେ। ଏଇଥିରୁ ମୁଁ ଚାରୋଟି ପ୍ଲାଣ୍ଟ ଅର୍ଡ଼ର କରିଥିଲି। ଏଇଠି ଦେଖନ୍ତୁ, ହେଉଛି ଚାରୋଟି ପ୍ଲାଣ୍ଟ, ଯାହାକି ମୋତେ ଭଲ କଣ୍ଡିସନରେ ଆସିକି ମିଳିଛି। ଇଏ ବହୁତ ହି ହାର୍ଡି ପ୍ଲାଣ୍ଟ। ବହୁତ କମ୍ କେୟାରରେ ଆପଣଙ୍କ ବଗିଚାରେ ଇଏ ବହୁତ ସୁନ୍ଦର ଭାବେ ବ୍ଲୁମ୍ କରିଥାଏ। ଏଇଥିରୁ ତିନୋଟି ଥୋପା ଭେରାଇଟି ଅଛି ଆଉ ଗୋଟିଏ ସିଙ୍ଗଲ ପେଟାଲ ଅଛି ବା ଯେଉଁଥିରେ କି ସିଙ୍ଗଲ ସିଙ୍ଗଲ ପାଖୁଡ଼ା ଆସିଥାଏ।
କିନ୍ତୁ ଡବଲ କଲରର ଫୁଲ। ତ ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ହେଉଛି ମଲ୍ଟିପେଟାଲ୍ସର ଫ୍ଲାୱାର ଆସିବା ଅରେଞ୍ଜ କଲରର ବୋଗନବିଲିଆ ବା ଅରେଞ୍ଜ କଲରର କାଗଜ ଫୁଲ। ଏଇଠି ଦେଖିପାରୁଥିବେ, ଫୁଲ ମଧ୍ୟ ଫୁଟିଛି। ଏହା ସହିତ ଇଏ ମଧ୍ୟ ସେଇ ମଲ୍ଟିପେଟାଲ୍ସର, କିନ୍ତୁ ଇଏ ହେଉଛି ପିଙ୍କ କଲର। ଦେଖିପାରୁଥିବେ, ଏଥିରେ ଫୁଲ ମଧ୍ୟ ଅଛି। ଇଏ ହେଉଛି ପିଙ୍କ କଲର। ଏହା ସହିତ ଏଥିରେ ତ ଫୁଲ ଆସିନି, ଆଉ ୟାର କ'ଣ କଲର ବି ମୋର ମନେ ନାହିଁ। ୟାର ଫ୍ଲାୱାର ଯେଉଁ ପିକ୍ ଥିବ, ମୁଁ ଆପଣଙ୍କୁ ସ୍କ୍ରିନ୍ରୁ ଦେଇଦେବି। ଆପଣ ସେଇ ସ୍କ୍ରିନ୍ରୁ ଦେଖିକି ଜାଣିପାରିବେ କି ଏଇଟା କେଉଁ କଲର ବୋଗନବିଲିଆ। ଏହା ସହିତ ଇଏ ଗୋଟେ ଫ୍ଲାୱାର ଦେଖନ୍ତୁ, ଇଏ ମଧ୍ୟ ସେଇ ପିଙ୍କ କଲର, କିନ୍ତୁ ଏଥିରେ ଡବଲ କଲରର ଫୁଲ ଆସେ। ଦେଖନ୍ତୁ, ୟାର ସବୁ ପିକ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆଉ ୟାର ସବୁ ନାଁ କ'ଣ ତାହା ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଇଦେବି। ଏଇ ଗଛ ଗୁଡ଼ିକୁ ମୁଁ ଯାହାଙ୍କ ପାଖରୁ କିଣିଛି, ତାଙ୍କର ନାଁ ହେଉଛି ପ୍ଲାଣ୍ଟସ୍ ଲଭର ଇନ୍ କୋଲକାତା। ଏଇଭଳିଆ ବି କିଛି ତାଙ୍କର ଆଇଡି ଅଛି। ତ ମୁଁ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିପାରିବେ। ବହୁତ ସାରା ଭେରାଇଟିର ପ୍ଲାଣ୍ଟ ଇଏ ସେଲିଂ କରନ୍ତି, କିନ୍ତୁ ସ୍ପେଶାଲିଟି ୟାଙ୍କର ହେଉଛି ବୋଗନବିଲିଆ ବା କାଗଜ ଫୁଲ ଉପରେ। ପାଖାପାଖି 50 କିମ୍ବା 100ରୁ ଅଧିକ ଭେରାଇଟିର କାଗଜ ଫୁଲର ଗଛ ସେମାନେ ସେଲ୍ କରୁଛନ୍ତି। ଯଦି ଆପଣଙ୍କୁ କୌଣସି ଭେରାଇଟିର ବି କାଗଜ ଫୁଲ ଦରକାର, ଆପଣ ତାଙ୍କଠାରୁ ବାଏ କରିପାରିବେ। ତ ଏଇ ଯେଉଁ ଚାରୋଟି ଗଛ ଦେଖୁଛନ୍ତି ବୋଗନବିଲିଆର, ପ୍ରତ୍ୟେକ ମୋତେ 100 ଟଙ୍କା ଲେଖାଏଁ ପଡ଼ିଲା। ଏହା ସହିତ ସିପିଂ ଚାର୍ଜ ମୋତେ 200 ଟଙ୍କା ପଡ଼ିଲା। ତ ଟୋଟାଲ 600 ଟଙ୍କାରେ ଏଇଠି ଚାରୋଟି ବୋଗନବିଲିଆର ପ୍ଲାଣ୍ଟ ମୁଁ ପାଇଛି। ଏସବୁ ଭେରାଇଟି ଆମ ଏପଟରେ ମଧ୍ୟ ଆଭେଲେବୁଲ୍ ଅଛି, କିନ୍ତୁ ଏଇଠି ତାର ପ୍ରାଇସ୍ ବହୁତ ଅଧିକ, 200, 250 ଏଇଭଳିଆ ଭାବେ କିଛି ତାର ପ୍ରାଇସ୍। ସେଥିପାଇଁ ମୁଁ ୟାକୁ ଅନଲାଇନରୁ ବାଏ କରିଥିଲି। ଆଉ ଗଛ ଗୁଡ଼ିକ ବହୁତ ଭଲ କଣ୍ଡିସନରେ ମଧ୍ୟ ଆସିକି ପହଞ୍ଚିଛି। ଏଇ ଯାହାର ବି ସବୁ ପତ୍ର ନାହିଁ, ୟାକୁ ଲଗେଇଦେଲା ପରେ କିଛି ଦିନ ଭିତରେ ୟାର ଗ୍ରୋଥ ମଧ୍ୟ ଠିକ୍ ହେଇଯିବ। ତ ଯଦି ଆପଣଙ୍କୁ କିଛି ପ୍ଲାଣ୍ଟ ଦରକାର, ଆପଣ ଏଇ ସେଲରଙ୍କ ଠାରୁ ବାଏ କରିପାରିବେ। ମୋତେ ପ୍ୟାକେଜିଂ ଭଲ ଲାଗିଲା, ଗଛର କଣ୍ଡିସନ ମଧ୍ୟ ଠିକ୍ଠାକ୍ ଅଛି। କିଛି ପତ୍ର ଝଡ଼ି ଯାଇଛି, କିନ୍ତୁ ବହୁତ ଜଲ୍ଦି ଏଥିରେ ଗ୍ରୋଥ ଆସିଯିବ। ତ ଚାଲନ୍ତୁ, ଏବେ ୟାକୁ କେମିତି କ'ଣ ମୁଁ ଲଗେଇବି, କେମିତି କ'ଣ ତା ପାଇଁ ମାଟି ପ୍ରସ୍ତୁତ କରିବି, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଗଛ ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଇଠି ମାଟି ପ୍ରସ୍ତୁତ କରିକି ରଖିଛି, ଯେଉଁଥିରେ କି ମାଟି, ବାଲି, କିଛି ଅଗାଡ଼ି ମୁଁ ଆଡ୍ କରିଛି, ଆଉ କିଛି ଗୋବର ଖତ ଆଡ୍ କରିଛି। ଏହା ସହିତ ଅଳ୍ପ କିଛି ପରିମାଣରେ ବୋନ୍ ମିଲ୍ ମଧ୍ୟ ଏଥିରେ ଆଡ୍ କରିଛି। କିନ୍ତୁ ବାଲିର ମାତ୍ରା ଟିକେ ଅଧିକ ରଖିଛି ମାଟି ଠାରୁ, ଯେହେତୁ କାଗଜ ଫୁଲ ଗଛ ଗୋଟେ ଖରାଦିନିଆ ଗଛ, ୟାକୁ ବେଶୀ କିଛି ପାଣିର ଆବଶ୍ୟକତା ପଡ଼ିନଥାଏ। ତେଣୁ ଯଦି ଆମେ ଟିକେ ବାଲିର ଭାଗ ଅଧିକ ରଖିବା, ତାହେଲେ ଏଇ ଗଛଟି ଭଲ ଭାବେ ବଢ଼ିଥାଏ। ତ ସେଥିପାଇଁ ଏଇଭଳି ଭାବେ ସଏଲ୍ ମିକ୍ସ ପ୍ରିପେୟାର କରିନେଇଛି। ଆଉ ଏଇ ଗଛ ଗୁଡ଼ିକୁ ଏଇଭଳି ଭାବେ 6ରୁ 7 ଇଞ୍ଚର କୁଣ୍ଡରେ ଲଗେଇବି। ଯେହେତୁ ଗଛ ଗୁଡ଼ିକର ଚେରର ଗ୍ରୋଥ ଏତେ ଭଲ ହେଇନି, ଛୋଟ ଛୋଟ ଆକାରରେ ଚେର ଅଛି, ତ ସେଥିପାଇଁ ପ୍ରଥମେ ୟାକୁ ଗୋଟେ ଛୋଟ କୁଣ୍ଡରେ ଲଗେଇବି। ଏଥିରେ ଭଲ ଭାବେ ଗ୍ରୋ ହେଇଗଲା ପରେ ତାପରେ ଯାଇକି ମୁଁ ତାକୁ ବଡ଼ ପଟକୁ ସିଫ୍ଟ କରିବି। ଆଉ ଯେଉଁ କାଗଜ ଫୁଲ ଥାଏ ବା ବୋଗନବିଲିଆର ଗଛ ଥାଏ, ତାକୁ ବେଶୀ ବଡ଼ ପଟର ମଧ୍ୟ ଆବଶ୍ୟକତା ନଥାଏ। ଛୋଟ ଛୋଟ କୁଣ୍ଡରେ ଲଗେଇକି ଆପଣ ଏଥିରୁ ବହୁତ ସାରା ଫୁଲ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ କିଛି ରୁଟ୍ ବଲ୍ ସହିତ ଇଏ ଆସିଛି। ଆଉ ଇଏ ଚିକିଟା ମାଟିରେ ଲାଗିଛି, କିନ୍ତୁ ବର୍ତ୍ତମାନ ଏଇ ଚିକିଟା ମାଟିକୁ ମୁଁ କାଢ଼ିବିନି, ଏଇଥିରେ ହିଁ ରହିବା ପାଇଁ ଦେବି। ଯେହେତୁ ଗଛଟି ଏତେ ସକରେ ଆସିଛି ଏତେ ଦୂରରୁ, ତ ସେଥିପାଇଁ ୟାକୁ ମୁଁ କାଢ଼ିବିନି। ଆଉ ଏ ବହୁତ ସହଜରେ ଗ୍ରୋ ମଧ୍ୟ ହେଇଯିବ, ଗଛ ଗୁଡ଼ିକ ଖରାପ ହେବନି। ତ ପ୍ରଥମେ ଏଇ କୁଣ୍ଡରେ ମୁଁ ମାଟି ଭରି ନେବି, ଆଉ ଏଇଥିରେ ହିଁ ବୋଗନବିଲିଆ ଗଛକୁ ମୁଁ ଲଗେଇଦେବି। ବହୁତ ସହଜ ଉପାୟରେ ଆପଣ ବୋଗନବିଲିଆ ଗଛକୁ ଗ୍ରୋ କରିପାରିବେ, ବେଶୀ କିଛି ଯତ୍ନ ଆପଣଙ୍କୁ ନେବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବେ ମାଟି ଭରି ନେଇଛି, ଆଉ ଏଇଥିରେ ଗଛଟିକୁ ରଖିକି ପୁଣି ଥରେ ବାକି ତକ ମାଟିକୁ ମୁଁ ଦେଇଦେବି। ଗଛଟିକୁ ଲଗେଇଲା ବେଳେ ଏଇଭଳି ଭାବେ ମାଟିକୁ ହାଲକା ପ୍ରେସ୍ କରିନେବେ, ଯାହାଫଳରେ କି ୟା ଭିତରେ କିଛି ବି ଏୟାର ଗ୍ୟାପ୍ ରହିବ ନାହିଁ। ଭଲ ଭାବେ ମାଟି ଗୁଡ଼ିକ ପ୍ରେସ୍ ହେଇକି ରହିବ। ଏଇଭଳି ଭାବେ ଦେଖନ୍ତୁ, ଗଛଟିକୁ ଲଗେଇ ଦେଇଛି। ତ ବାକି ତିନୋଟି ଗଛକୁ ମଧ୍ୟ ଠିକ୍ ଏଇଭଳି ଭାବେ ମୁଁ ଲଗେଇ ନେବି। ଦେଖନ୍ତୁ, ଚାରୋଟି ଯାକ ଗଛକୁ ମୁଁ ଲଗେଇ ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଏହି ଗଛ ଗୁଡ଼ିକୁ 7ରୁ 8 ଦିନ ପାଖାପାଖି ଛାଇ ଜାଗାରେ ମୁଁ ରଖିବି। ତାପରେ ୟାକୁ ପୁରା ଦିନର ଖରାକୁ ମୁଁ ସିଫ୍ଟ କରିନେବି। ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଗୋଟିଏ ଧଳା ରଙ୍ଗର ବୋଗନବିଲିଆ ବା କାଗଜ ଫୁଲର ଗଛ। ଏଥିରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫୁଲ ସବୁ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଅଧିକ କ୍ୱାଣ୍ଟିଟିରେ ଏଇ ଗୋଟେ ଗଛରେ ହିଁ ଫୁଲ ଆସିଛି। ଦେଖିପାରୁଥିବେ, ପ୍ରତ୍ୟେକ ଡାଳ ଫୁଲରେ ଲଦି ହେଇକି ଅଛି, ଆଉ ଗୋଟେ ଗୋଟେ ଡାଳ ତ ଏତେ ଲମ୍ବା ହେଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ ତଥାପି ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ବୋଗନବିଲିଆ ଗଛକୁ ଆପଣ ଯେତେ ପ୍ରୁନିଂ କରିବେ, ତାର ଡାଳକୁ ଆପଣ ଯେତେ କାଟିବେ, ସେଇ ଗଛଟି ଆପଣଙ୍କର ଛୋଟ ହାଇଟ୍ରେ ସେତେ ରହିବ ଆଉ ସେଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିବ। ୟାର ଡାଳ ଗୁଡ଼ିକ ଏମିତି ଲମ୍ବା ହେଇକି ଫୁଲ ଫୁଟିଲେ ବିଲକୁଲ ବି ଭଲ ଦେଖାଯାଏ ନାହିଁ। ସେଥିପାଇଁ ବୋଗନବିଲିଆର ଡାଳକୁ ବାରମ୍ବାର କଟା ଯାଇଥାଏ ଆଉ ଗୋଟେ ଛୋଟ ଆକାରରେ ସେ ରହିକି ଫୁଲ ଫୁଟିଥାଏ, ଯାହାକି ଗୋଟେ ଫୁଲ ତୋଡ଼ା ଭଳି ମଧ୍ୟ ଦେଖାଯାଇଥାଏ। ତ ଏଇଭଳି ଭାବେ ବୋଗନବିଲିଆ ଦେଖନ୍ତୁ, ଏଇଥିରେ ମୋର ସୁନ୍ଦର ଭାବେ ଫୁଟୁଛି। ଖରାଦିନ ଆସିଲେ ପୁଣି ଥରେ ମୁଁ ଏହାର ପ୍ରୁନିଂ କରିନେବି, ଯାହାଫଳରେ କି ଖରା ଦିନରେ ଇଏ ଆହୁରି ଭଲ ଭାବେ ଫ୍ଲାୱାରିଂ କରିପାରିବ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହି ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟଟିକୁ ବର୍ତ୍ତମାନ ଆପଣଙ୍କ ବଗିଚାରେ ଆଣିକି ଆଡ୍ କରିପାରିବେ, କିମ୍ବା ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଖ ଆଖ ନର୍ସରୀରେ ଏହି ଗଛଟି ଆଭେଲେବୁଲ୍ ହେଇଯିବ, ଆପଣ କିଣିକି ଆଣିକି ଲଗେଇ ପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.